ତ ଦର୍ଶକ ବନ୍ଧୁମାନେ, ହେବାକୁ ଯାଉଛି ମହାମୁକାବିଲା। ତ ଭିଡ଼ିବେ ଲକ୍ଷନୌ ସୁପର ଜିଆଣ୍ଟସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତ RCB ବନାମ LSG। ତ ଗତଥର LSG ବାଲା ଗୋଟେ ୱିକେଟ୍ରେ ଜିତିଥିଲେ RCB ବିପକ୍ଷରେ। ତ ସେଟା ବି ବିଶାଳକାୟ ସ୍କୋର 213 ରନ୍ ଚେସ୍ କରିକି। ତ ହିସାବ ବରାବର କରିବା ସମୟ ଆସିଛି RCBର। ତ ପୂର୍ବଥର RCBର ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ହୋଇଥିଲା। ତ ଗତଥର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମରେ ମ୍ୟାଚ୍ ଖେଳାଯାଇଥିଲା। କିନ୍ତୁ ଏଇଥର ମ୍ୟାଚ୍ ହେବାକୁ ଯାଉଛି LSGର ହୋମ୍ ଗ୍ରାଉଣ୍ଡ ଲକ୍ଷ୍ନୌର ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡ଼ିୟମରେ। ତ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଏଇଠି। ତ ସ୍ପିନର୍ସମାନଙ୍କୁ ସହାୟକ ହେବ ପିଚ୍। ତ ସ୍ପିନର୍ସମାନଙ୍କ ପାଇଁ ରାଜ ଚାଲେ ଏଇ ପିଚ୍ରେ। ତ ଟସ୍ ଜିତି ଯେ ବ୍ୟାଟିଂ ନେବ, ଜିତିବା ଚାନ୍ସ ଅଧିକା। ତ ପିଚ୍ ବହୁତରୁ ବହୁତ ଧୀମା ଏଇ ପିଚ୍ରେ। ତ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ କାଳ ସାଜିବ ପିଚ୍। ତ ବ୍ୟାଟ୍ସମ୍ୟାନ୍ ମାନେ ଯିଏ ବେଶୀ ସମୟ ରହିବ, ସେ ଭଲସେ ଖେଳିବ। ତ ବାଉଣ୍ଡ୍ରିଜ୍ ଆସିବା ମୁସ୍କିଲ ଏହି ପିଚ୍ରେ। ତ ଆଭରେଜ୍ ସ୍କୋର ହେଉଛି ସର୍ବାଧିକ 160। ତ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହୋଇଯିବ ମେ 1ରେ। ଆଉ ଯଦି ଆମେ ଟିମ୍ 11 ଉପରେ ନଜର ପକାଇବା, ତାହେଲେ RCB ଦଳରେ ଅଛନ୍ତି ବିରାଟ କୋହଲି, ତାପରେ ଆସିବେ ଗ୍ଲେନ୍ ମ୍ୟାକ୍ସୱେଲ୍, ତାପରେ ମହିପାଲ ଲାମରୋର, ସୁୟାସ ପ୍ରଭୁଦେଶାଇ, ଦିନେଶ କାର୍ତିକ, ୱାନିନ୍ଦୁ ହସରଙ୍ଗା, ମାଇକେଲ ବ୍ରେସୱେଲ୍, ବିଜୟ କୁମାର ବୈଶାଖ, କରଣ ଶର୍ମା, ହର୍ଷଲ ପଟେଲ, ମହମ୍ମଦ ସିରାଜ। ତ ଇମ୍ପାକ୍ଟ ପ୍ଲେୟାର ଉପରେ ଫାଫ୍ ଡୁପ୍ଲେସିସ୍ ଆସିପାରନ୍ତି। ଆଉ ଯଦି କିଛି ଅଦଳ ବଦଳ ହୁଏ, ତାହେଲେ ଶହବାଜ ଅହମ୍ମଦ, ଡେଭିଡ୍ ୱିଲି, ଅନୁଜ ରାୱତ, ଆକାଶଦୀପ, ଜୋସ୍ ହେଜେଲଉଡ୍ ବି ବିକଳ୍ପ ଅଛନ୍ତି RCB ଦଳରେ। ତ ଠିକ୍ସେ ଉପଯୋଗ କଲେ ଭଲ ଖେଳି ହେବ RCB ପାଇଁ। ସେଇଭଳି ଯଦି ଆମେ LSG ସ୍କ୍ୱାଡ଼ରେ ନଜର ପକାଇବା, ତାହେଲେ KL Rahul ଅଧିନାୟକ ଅଛନ୍ତି। ତାପରେ ଅଛନ୍ତି କାଇଲ୍ ମେୟର, ଭଲ ହିଟର। ତାପରେ ଅଛନ୍ତି ଦୀପକ ହୁଡା, ତାପରେ ଅଛନ୍ତି ଆୟୁଷ ବାଡୋନି, ତାପରେ ଅଛନ୍ତି ମାର୍କସ୍ ଷ୍ଟୋଇନିସ୍, ତାପରେ ଅଛନ୍ତି କୃଣାଲ ପାଣ୍ଡ୍ୟା, ତାପରେ ଅଛନ୍ତି ନିକୋଲାସ୍ ପୁରାନ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ତାପରେ ଅଛନ୍ତି ନବୀନ ଉଲ୍ ହକ୍, ତାପରେ ଅଛନ୍ତି ମିଷ୍ଟ୍ରି ସ୍ପିନର ରବି ବିଷ୍ଣୋଇ, ତାପରେ ଅଛନ୍ତି ଆବେଶ ଖାନ, ତାପରେ ଅଛନ୍ତି ୟଶ ଠାକୁର। ତ ଇମ୍ପାକ୍ଟ ପ୍ଲେୟାର ଉପରେ ଅମିତ ମିଶ୍ରା, ମାର୍କ ଉଡ୍, କ୍ୱିଣ୍ଟନ୍ ଡିକକ୍, କୃଷ୍ଣାପ୍ପା ଗୌତମ, ମନନ ବୋରା ଭିତରୁ କିଏ ଜଣେ ଆସିପାରନ୍ତି। ତ ଦୁଇ ଦଳ ତାଗଡ଼ା ଅଛନ୍ତି। ତ ଆପଣମାନଙ୍କୁ କାହାର ରହିବ ସପୋର୍ଟ? ତ କିଏ ଜିତିବ ଆଜିର ମ୍ୟାଚ୍? ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।